ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ମାମଲାର ଆସିଲା ରାୟ। ଆଜୀବନ ସଜା ପାଇବା ପରେ ସାମ୍ନାକୁ ଆସିଛି ସେହି ଚର୍ଚ୍ଚିତ ଚିଠି। ଚିଠିରେ ପାର୍ସଲ ନେଇଥିବା ବ୍ୟକ୍ତିଙ୍କ ନାଁ ଉଲ୍ଲେଖ। ଘଟଣାର ନିରୀହ ଲୋକଙ୍କୁ ଅଯଥାରେ ହଇରାଣ ନ କରିବାକୁ ଅପିଲ। ବାପା ବିଜେଡ଼ିରେ, ପୁଅ ଦଳ ଛାଡ଼ିଲେ। ଇସ୍ତଫା ଦେଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତି। ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ଘୋଷଣା। କ୍ୱିଣ୍ଟାଲ ପିଛା 69 ଟଙ୍କା ବଢ଼ିଲା ଧାନର ଏମ୍ଏସ୍ପି। ମାଣ୍ଡିଆରେ 596, ହରଡ଼ ଡାଲିରେ 450 ଟଙ୍କା ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। ଚଳିତ ଖରିଫ ଋତୁରୁ ଲାଗୁ ହେବ ବର୍ଦ୍ଧିତ ଦର। 10 ଦିନ ପୂର୍ବରୁ ଓଡ଼ିଶା ଛୁଇଁଲା ମୌସୁମୀ, ଆସୁଛି ବଡ଼ ବର୍ଷା। ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି, 24 ଘଣ୍ଟାରେ ଅବପାତ ସମ୍ଭାବନା। ଭାଙ୍ଗିଲା କି ଅତନୁଙ୍କ ଗଡ଼? ମହାକାଳପଡ଼ାରେ ଅନାସ୍ଥାରେ ହାରିଲେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ। ବିରୋଧରେ ଭୋଟ ଦେଲେ 27 ସରପଞ୍ଚ ଏବଂ 22 ସମିତି ସଭ୍ୟ। ଏବଂ ସନ୍ଧ୍ୟାରେ ପ୍ରଗତି ବୈଠକ, ମୋହନ ମାଝୀଙ୍କ ସହ ଭିସିରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସେପଟେ ପୋଲାଭରମ ପ୍ରସଙ୍ଗରେ ଚାରି ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କ ଆଲୋଚନା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା।